ଏଠି ନନା କ'ଣ କାମ କରିବ? ହଠାତ କାମ କରିବା ବଡ଼।
ବର୍ଷାକୁ ଚଢ଼ିବା। ଆଉ ମୁଁ ଆକ୍ଚୁଆଲି ଯେଉଁଟା ଖୋଜୁଥିଲି ସେଇ ଜିନିଷଟା ମିଳିଲା। କ'ଣ କହିଲେ? ବାহ ବାହ, ଏଇ ତ ମଜା। ଟାରାରାରା, ଟାରାରାରା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି 6:25 ପାଖାପାଖି। ଆହୁରି କେତେ ଜଣଙ୍କୁ ୱେଟ୍ କରୁଛୁ। ଯେହେତୁ ବର୍ଷା ହେଉଛି, ସେମାନେ ଟିକେ ଲେଟ୍ କରୁଛନ୍ତି ଆସିବା ପାଇଁ। ତ ଆଜି ଆମେ ବେଶୀ ବାଟ ଯିବୁନି, ବହୁତ କମ୍ ବାଟ ଯିବୁ। ମାନେ କମ୍ ବାଟ ମାନେ ଇନ୍ the sense just ମାନେ ଗୋଟେ ଜାଗାକୁ, ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗାକୁ ଯାଇକି ଆସିବୁ। ଦେଖିବା ଆଜି କେତେ ଦୂର ବ୍ଲଗିଂ ହେଇପାରୁଛି, କାରଣ ଜିନିଷ ହେଲା ଯେ ବର୍ଷା ହେଉଛି। ଆଉ ଯେଉଁ ଆପଣ ଜାଣିଥିବେ, ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାରେ କରାଯାଏ, ଆଉ ସେ ଇକ୍ୱିପମେଣ୍ଟ ତ ବର୍ଷାରେ କରିହେବ ନାହିଁ। ଯେତେ ଦୂର ହେବ ମୁଁ ଚେଷ୍ଟା କରିବି ଆପଣଙ୍କୁ ଭଲ ଭ୍ୟୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ହେଲା ପାହାଡ଼, ପୁଣି ପଛଆଡ଼େ ଦେଖନ୍ତୁ ପାହାଡ଼ ଗୁଡ଼ା ଅଛି, ପାହାଡ଼ ଗୁଡ଼ା ବି ଦେଖାହେଉଛି। ଏପଟେ କିଛି ପାହାଡ଼ ଯେଉଁ ଅଛି ଟିକେ ବାଦଲରେ ଟିକେ କଭର୍ ହେଇଯାଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ଆମର ପାର୍କିଂ ହେଇଗଲା। ଏବେ ଆମେ ବର୍ତ୍ତମାନ ବାହାରିଲୁ। କେଉଁ ଜାଗା ଯାଉଛନ୍ତି ଆମେ କିଛି ଠିକ୍ ନାହିଁ, ନାଇଁ କି?
ଲକ୍ଷ୍ମୀପାଦ।
ଲକ୍ଷ୍ମୀପାଦ ନାଇଁ? ଚାଲ।
ଏଠି ନନା କ'ଣ କାମ କରିବ? ହଠାତ କାମ କରିବା ବଡ଼।
ବର୍ଷାକୁ ଚଢ଼ିବା। ଆଉ ମୁଁ ଆକ୍ଚୁଆଲି ଯେଉଁଟା ଖୋଜୁଥିଲି ସେଇ ଜିନିଷଟା ମିଳିଲା। କ'ଣ କହିଲେ? ବର୍ଷାକୁ ଯେଉଁ ଚଢ଼ିବା, ଟିକେ ଭିଜିବା। ରେନିକୋଟଟା ବି ଅଛି।
ଗୋଟେ ମିସ୍ ହେଇଯାଇଥିଲା ନା?
ହଁ, ଗୋଟେ ଥର ତ, ଫାଷ୍ଟ ଥରଟା ତ ମିସ୍ ହେଇଥିଲା, ଯେଉଁ ବର୍ଷା ହଉଥିଲା ଫାଷ୍ଟ ଥର, ଯେଉଁ ମୁଁ ଆସିପାରିନଥିଲି।
ମୁଁ ବି ଆସିପାରିନଥିଲି।
ଖାଲି ସେଇଟା ଏଥର ଛଡ଼ାଯିବ ନାହିଁ, ଏଥର କରାଯିବ।
ଜଙ୍ଗଲ ମେ ମଙ୍ଗଲ।
ବର୍ଷା ଟିକେ ଝିପଝିପ ଝିପଝିପ ହେଉଛି, ତାରି ଭିତରେ ଚାଲିବାକୁ ବି ବଢ଼ିଆ ମଜା ଲାଗୁଛି। ଛୋଟିଆ ରାସ୍ତା। ଟିକେ ସାର୍ ହେରିକା ଆଫ୍ଟର 2-3 ମନ୍ଥ ପରେ କେମିତି ଲାଗୁଛି?
ପରିସ୍ଥିତି ଆମେ ଭାବୁଥିଲୁ ଯେତିକି
ଫଟୋରେ ଯେତିକି ଦେଖାହେଉଛି ସେୟା ନୁହେଁ, ରିଆଲିଟି ହେଲା ଅଲଗା।
ଇଜି ନୁହଁ, ଇଏ ତ ପୁରା ହାର୍ଡ କୋର୍ସ ସେଇଟା।
ଆଉ କିଏ ରହିଲେ?
ନନା ଅଛନ୍ତି, ଆଉ ତିନି ଚାରି ଜଣ ଅଛନ୍ତି, ଆସିବେ, ଠିଆ ହେଇଛନ୍ତି।
ଆମେ ଧୀରେ ଧୀରେ ଆଗେଇବା ନାଇଁ, ବେଶୀ ଗ୍ୟାପ୍ କରିବାନି।
ଧୀରେ ଧୀରେ ଯିବା। ନନା ଆସିଛନ୍ତି।
ଯେଉଁ ଛତୁ କୁହାହେଉଥିଲା, ଦେଖନ୍ତୁ ଛତୁ, ଜଙ୍ଗଲର ଛତୁ। ଏଠି ଟିକେ କେୟାରଫୁଲ୍ ହେଇକି ଚାଲିବାକୁ ପଡ଼ିବ, ଆଗ ପଛ ସାଇଡ଼୍ ସବୁ ଦେଖିକି, କାରଣ ଫରେଷ୍ଟ ହେଲା ଏଠି ପୁରା ଡିପ୍। ଆଉ ହାଲକା ହାଲକା ବର୍ଷା ହେଉଛି।
ଧୀରେ ଧୀରେ ରେନିକୋଟ୍ ସବୁ ବାହାରିଗଲାଣି। ରେନିକୋଟ୍ କ'ଣ ପିନ୍ଧିବ? ଭିତରେ ତ ଝାଳ ହେଇ ବୁଡ଼ିଗଲାଣି।
ମୁଁ ସେଇଥିପାଇଁ ରେନକୋଟ୍ ପିନ୍ଧିଲିନି।
ଠିକ୍।
ସାର୍ ଆଜି ପ୍ଲାନ୍ କରୁଛନ୍ତି ଏଇଠୁ ଡାଇରେକ୍ଟ ଚଢ଼ିବା ପାଇଁ। ସେଠୁ ବାକି ପାଣି ଫାଣି ସାର୍ ଧରୁଛି ନାଇଁ କି?
ସାର୍। ହଁ।
ଏଇଠି ଗୋଟେ 2 ମିନିଟିଆ ବାଲା ବ୍ରେକ୍ ହେଇଥିଲା, ଝାଳ ବି ବାହାରିଲାଣି ସମସ୍ତଙ୍କ। ଝାଳ ଫାଳ ସରିଲା ପରେ ଆଉ ପୁଣି ଆଗେଇଲୁ। ଆଉ ସବସ୍କ୍ରାଇବ୍ କରିବନି?
ଟୋଟାଲ ସବସ୍କ୍ରାଇବ କରିବନି।
ହଁ, ମୁଁ ଗୋଟେ ପିଲାକୁ ରଖିଛି, ସେ 24 ଘଣ୍ଟା ମନେ
ମୁଁ ଖାଲି ମାନେ ଲାଇକ୍ ଲୋକ ଦିଅନ୍ତି, ମୁଁ ୟାଙ୍କୁ ଲାଇକ୍ ଦିଏନି। ଭଲ ଲୋକ ନାହିଁ।
ଚାଲ।
ନା, କହିଲି ବୋଲି କଣ ଖରାପ? ଭଲ ଲୋକ ଯେ ଟିକେ ମଝିରେ ମଝିରେ ପାଟି କରିଦିଅନ୍ତି ଆଉ।
ବର୍ତ୍ତମାନ ମୁଁ ହେଲା ଲାଷ୍ଟରେ ଅଛି, ସବୁ ମୋତେ ଛାଡ଼ିକି ପଳେଇଲେଣି। ବର୍ତ୍ତମାନ 7:30 ଟାଇମ୍ ହେଇଛି, ଆମେ ଜଷ୍ଟ କ୍ଲୋଜ୍ ପାଖାପାଖି ପହଞ୍ଚିଗଲୁଣି। ଏଇପଟେ ହେଲା ଜଷ୍ଟ ପଛ ଭ୍ୟୁଟା। ଆମେ ଏତିକି ଉଞ୍ଚାରେ ବର୍ତ୍ତମାନ ଅଛୁ। ଥକା ବି ବହୁତ ଲାଗୁଛି। ଚାଲ, ଆଜି ଜଣେ ହିଁ ଲେଡି ଗ୍ୟାଙ୍ଗକୁ ବଜାୟ ରଖିଛନ୍ତି, ନହେଲେ ଇଏ ଥିଲେ ଆବସେଣ୍ଟ ହେଇଥିଲେ ଆଜି ଟୋଟାଲ ସବୁ ଆବସେଣ୍ଟ ହେଇଥାନ୍ତେ। ହଉ ଚାଲ। ହଁ, ଅଟୋମେଟିକ୍ ହେଇଯାଉଛି ନାଇଁ କି? ଆମର ତ ନିଶା ହେଇଯାଇଛି ଆଉ। ଓ ଭାଇ, ପୁରା ଜଙ୍ଗଲ। ଓ ଭାଇ, ଓ ଭାଇ, ଏଠି କିଛି ଦେଖା ପୁରା ଇନଭିଜିବଲ୍ ହେଇଛି ଗୋଟେ ଜାଗା। ମୁଁ କହିଲି ଗୋଟେ ଜାଗା ପୁରା
ରଣଜିତେ।
ବାଃ ବାଃ, ଏଇଟା ତ ଦରକାର ଆଉ। ବାহ ବାହ, ଏଇ ତ ମଜା। ଟାରାରାରା, ଟାରାରାରା।
କେଜାଣି ଏଟା ଆମାଜନ ଜଙ୍ଗଲ ଫଙ୍ଗଲ ହେଇଗଲା, ବୁଝିଲ ନା?
ଏଇଟା ଆପଣ ଭାବୁଛନ୍ତି ଏକା ଆସିପାରିବେ?
ଏଇଟା ବଢିଆ ସିନ୍ଟା।
ଷ୍ଟାର୍ଟିଂରୁ ଫେରିକିନା ପଳେଇ ପାଇଥାନ୍ତୁ, ପୁଣି ରକ୍ ପାଇଥାନ୍ତୁ ଯୋଉଟା ଇଣ୍ଡୋନେସିଆ।
ରାସ୍ତା ଆମେ ପାଉନୁ, ଆମେ ହଜିଗଲେ। ଚାଲୁନା।
ଏଇଟା ବା ରାସ୍ତା ତ ରାସ୍ତା ବନେଇବା ଆମେ, ଚାଲ।
ଧୀରେ।
ଏଇ ଆସିଲେଣି ଜାନୁଆରୀ। ଏଟା କଣ୍ଟା ଗଛଟା ଭାଇ।
ଅଧା ଘଣ୍ଟା ଆସିଲାଣି, ଆଉ ଆସ।
IPhone, iPhone, iPhone.
ନାଇଁ, ଆସ ଆସ, ଏଇଠି ଟାଣିଦେବ, ଏଇଠି ଭାଇ।
ଆଜି ପୁରା ଲମ୍ବା ବ୍ରେକ୍ ହେଇଛି ଆଉ ଘଣ୍ଟେ ପାଖାପାଖି ବସିଲା ପରେ ଆମେ ଏବେ ବାହାରିଲୁ ଯିବା ପାଇଁ। ଗୋଟେ ସବୁ ଆସୁଛନ୍ତି, ବାହାରିବୁ ଆଉ ଅଳ୍ପ ସମୟ ଭିତରେ।
ଆମର ଯେଉଁ ଗାଡ଼ି ସବୁ ଏଇ ଯେଉଁ ଜାଗାରେ ଅଛି, ଆମେ ଜଷ୍ଟ ତା ଉପର ଜାଗାକୁ ଆସୁଛୁ। ଗାଡ଼ିରେ ଆମେ ଏଇଠି ରଖିଥିଲୁ, ଦେଖା ବି ଯାଉଛି ଏଇଠୁ ଗାଡ଼ି। ତାପରେ ଆମେ ଏଇ ଜାଗାକୁ ଆସୁଛୁ। ବାବୁମାନଙ୍କର ଫଟୋ ସେସନ୍ ସରିନି। ଜୀବନରେ ଭଲ ୱେଦର ଅଛି, ବଢ଼ିଆ ଫଟୋ ଗୁଡ଼ା ବି ଆସୁଛି ବୋଲି ବାବୁମାନେ ଫଟୋ ଉଠେଇ ଚାଲିଛନ୍ତି। ଆମେ ବି କିଛି ଫଟୋ ଉଠେଇଦେଲୁ, ସେଇଥିପାଇଁ ଆମେ ଟିକେ ରହିଗଲୁ। ଆଉ ଦେନ୍ ଆଗରେ ସାର୍ମାନେ ପଳେଇଲେଣି, ଆଉ ଏମାନେ ସବୁ ଆସିବେ, ଆଉ ଧୀରେ ଧୀରେ ଆମେ ଯିବା। ବର୍ତ୍ତମାନ ଆମେ ଯିବା ଷ୍ଟାର୍ଟ କଲୁ। ବହୁତ ସମୟ ହେଇଗଲା ଏଠି rest, so let's go. Slip କ'ଣ କି ପଥର ବି ହେଉଛି, ଆଉ ଯେଉଁ ପତ୍ର ଗୁଡ଼ା ପଡ଼ିଛି ସେଗୁଡ଼ା ବି ହେଉଛି। ସ୍ଲିପ୍ ତ ହେବ, ଏଇ ଗଛ ଧରିକି ଡାଳ ଧରିକି ଯିବା କଥା। ଆଉ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଗରେ ସାର୍ମାନେ ଅଛନ୍ତି, ପଛ ଆଡ଼େ ବନ୍ଧନ, ସୀତେଶ ଫିତେଶ ସବୁ ଅଛନ୍ତି। ଆମେ ଚାଲିଛୁ। ଆଉ ଏଇଟା ହେଲା ଉଇହୁଙ୍କା। ଏସବୁ ରାସ୍ତା। ଆଜି ସାର୍ ବେଶୀ ବି ବଢ଼ିଆ ହେଲା ଆଜି, ବାକି ଆଜି ତ ଆହୁରି ବଢ଼ିଆ ହେଲା। ବାବୁମାନଙ୍କ ଫଟୋ ସେସନ୍ ଚାଲିଛି। ବର୍ଷା ବି ଟିକେ ଟିକେ ପକେଇଲାଣି।
ଟିକେ ଲଙ୍ଗ ହେଇଥିଲା ଆଉ।
ପୁରା ଏଇଭଳିଆ ସବୁ ଶାଳପତ୍ର, ଶାଳର ଗଛ, ଆଉ ଯୁଆଡ଼େ ଦେଖିବେ ସିଆଡ଼େ ଶାଳପତ୍ର। ଏଟା ସବୁ ଶାଳ ଗଛ। ଆଉ ଧୀରେ ଧୀରେ ବର୍ଷାଟା ବି ଷ୍ଟାର୍ଟ ହେଲାଣି। ଏଇଠି ସବୁ ଯେଉଁ ଆମର ଡେଲି
ଆମ ଲୋକ ଆସିଲେ ଶାଳ ପତ୍ର ନେଇଥାନ୍ତେ ପିଠା ପୋଡ଼ିବା ପାଇଁ।
ପିଠା ହୁଏ, ପୋଡ଼ା, ଚିକେନ୍, ମଟନ୍ ଆମର ସବୁ ଏଇ ଶାଳପତ୍ରରେ ହିଁ ହୁଏ। ଦେଖନ୍ତୁ, ସବୁ ରୋଡ଼ ସାଇଡ଼୍ରେ ବି ହେଇଛି। ଏଇଟା କି ଗଛ କି ସାର୍?
ଏଇଟା ଗୋଟେ ଫୁଲ ଟାଇପ୍ର ଗଛଟା।
ଫୁଲ ଟାଇପ୍ର ଗଛଟା ଆଉ। ଶାଳ। ସୋ ତ ମୋଟାମୋଟି ଭାବେ ଆଜି ଆମର ଟ୍ରାକିଂଟା ବର୍ଷାରେ ହେଲା, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହାଲକା ହାଲକା ବର୍ଷା, ଯେତିକି ଟ୍ରାକିଂକୁ ଦରକାର। ହେଭି ବର୍ଷା ହେଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଯଦି ମୋର ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ କିଛି ନୂଆ ଜିନିଷ ନେଇକି। ମୁଁ ଲୋକେଶ ରହିଲି, ବାଏ ବାଏ।